ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ଗଣିତ କୁହୁକ ବହିର ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା ପାଠର ମିଟରକୁ କିଲୋମିଟର ମିଟରରେ ପ୍ରକାଶ କରିବା ବିଷୟରେ ଆଲୋଚନା କରିବା। କହିଲ ଦେଖି, 1 କିଲୋମିଟର ସମାନ କେତେ ମିଟର? 1000 ମିଟର। ପିଲାମାନେ, ମନେ ରଖ, କିଲୋମିଟରକୁ ସଂକ୍ଷେପରେ କିମି ଓ ମିଟରକୁ ସଂକ୍ଷେପରେ ମି ଲେଖିପାରିବା। 5 କିଲୋମିଟର ସମାନ କେତେ ମିଟର ହେବ? 5000 ମିଟର। 1 କିଲୋମିଟର 120 ମିଟର ସମାନ କେତେ ମିଟର ହେବ? 1000 ମିଟର ଯୁକ୍ତ 120 ମିଟର ସମାନ 1120 ମିଟର। ସେହିପରି 3 କିଲୋମିଟର 82 ମିଟର ସମାନ କେତେ ମିଟର ହେବ? 3000 ମିଟର ଯୁକ୍ତ 82 ମିଟର ସମାନ 3082 ମିଟର। 9 କିଲୋମିଟର 8 ମିଟର ସମାନ କେତେ ମିଟର ହେବ? 9000 ମିଟର ଯୁକ୍ତ 8 ମିଟର ସମାନ 9008 ମିଟର। ଅର୍ଥାତ୍ କିଲୋମିଟର ଓ ମିଟରକୁ ମିଟରରେ ପରିବର୍ତ୍ତନ କଲାବେଳେ କିଲୋମିଟରକୁ 1000ରେ ଗୁଣନ କରି ଗୁଣଫଳରେ ମିଟର ପରିମାଣକୁ ଯୋଗ କରାଯାଏ। ଚାଲ ଏବେ ମିଟରକୁ କିଲୋମିଟର ଓ ମିଟରରେ ପ୍ରକାଶ କରିବା। 1000 ମିଟର ସମାନ 1 କିଲୋମିଟର, ଅର୍ଥାତ୍ 1 ଗୁଣନ 1000 ମିଟର ସମାନ 1 କିଲୋମିଟର। ତେବେ 5000 ମିଟରରେ କେତେ କିଲୋମିଟର ହେବ? 5000 ମିଟର ସମାନ 5 ଗୁଣନ 1000 ମିଟର ସମାନ 5 କିଲୋମିଟର। 6000 ମିଟରରେ କେତେ କିଲୋମିଟର ହେବ? 6000 ମିଟର ସମାନ 6 ଗୁଣନ 1000 ମିଟର ସମାନ 6 କିଲୋମିଟର ହେବ। କହିଲ ଦେଖି, 7000 ମିଟରରେ କେତେ କିଲୋମିଟର ହେବ? 7 କିଲୋମିଟର। 3000 ମିଟରରେ 3 କିଲୋମିଟର। 9000 ମିଟର ସମାନ 9 କିଲୋମିଟର। ବର୍ତ୍ତମାନ 3256 ମିଟରକୁ କିଲୋମିଟର ଓ ମିଟରରେ ପ୍ରକାଶ କରିବା। 3256 ମିଟର ସମାନ 3000 ମିଟର ଯୁକ୍ତ 256 ମିଟର। 3000 ମିଟର ଅର୍ଥାତ୍ 3 କିଲୋମିଟର ଅଟେ, ସମାନ 3 କିଲୋମିଟର ଯୁକ୍ତ 256 ମିଟର ସମାନ 3 କିଲୋମିଟର 256 ମିଟର। ଲକ୍ଷ୍ୟ କର, ଏକକ, ଦଶକ ଓ ଶତକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା ମିଟରକୁ ସୂଚାଉଥିଲା ବେଳେ ବାକି ସଂଖ୍ୟା କିଲୋମିଟରକୁ ସୂଚାଏ। ଚାଲ ଅନ୍ୟ ଏକ ଉଦାହରଣ ନେବା। 3050 ମିଟର ସମାନ 3000 ମିଟର ଯୁକ୍ତ 50 ମିଟର ସମାନ 3 କିଲୋମିଟର ଯୁକ୍ତ 50 ମିଟର ସମାନ 3 କିଲୋମିଟର 50 ମିଟର ଅଟେ। ଏଠାରେ ମଧ୍ୟ ଡାହାଣର ପ୍ରଥମ ତିନି ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ମିଟରକୁ ସୂଚାଇବା ବେଳେ ବାକି ସଂଖ୍ୟା କିଲୋମିଟରକୁ ସୂଚାଏ। ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା। 33,789 ମିଟର ସମାନ 33,000 ମିଟର ଯୁକ୍ତ 789 ମିଟର ସମାନ 33 କିଲୋମିଟର ଯୁକ୍ତ 789 ମିଟର ସମାନ 33 କିଲୋମିଟର 789 ମିଟର ଅଟେ। ଏଠାରେ ଡାହାଣରୁ ପ୍ରଥମ ତିନି ସ୍ଥାନ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା ଅର୍ଥାତ୍ 789 ମିଟର ହେବାବେଳେ ବଳକା ସଂଖ୍ୟା ଅର୍ଥାତ୍ 33 କିଲୋମିଟର ଅଟେ। 4600 ମିଟର ସମାନ 4000 ମିଟର ଯୁକ୍ତ 600 ମିଟର ସମାନ 4 କିଲୋମିଟର ଯୁକ୍ତ 600 ମିଟର ସମାନ 4 କିଲୋମିଟର 600 ମିଟର। ଏଠାରେ ମଧ୍ୟ ପ୍ରଥମ ତିନି ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଅର୍ଥାତ୍ 600 ମିଟର ହେବାବେଳେ ବଳକା ସଂଖ୍ୟା ଅର୍ଥାତ୍ 4 କିଲୋମିଟର ଅଟେ। ଏଥିରୁ ଆମେ ଜାଣିଲେ, ମିଟରରେ ଦିଆଯାଇଥିବା ଦୂରତାକୁ କିଲୋମିଟର ଓ ମିଟରରେ ପରିବର୍ତ୍ତନ କଲାବେଳେ ଏକକ, ଦଶକ ଓ ଶତକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ମିଟର ସୂଚାଇଥିଲା ବେଳେ ଏହାକୁ ବାଦ ଦେଇ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କିଲୋମିଟରକୁ ସୂଚାଇଥାଏ। ବର୍ତ୍ତମାନ କହିଲ ଦେଖି, 8654 ମିଟର ସମାନ କେତେ ହେବ? 8 କିଲୋମିଟର 654 ମିଟର। 2050 ମିଟର ସମାନ 2 କିଲୋମିଟର 50 ମିଟର। ପିଲେ, ବର୍ତ୍ତମାନ ତୁମ ପାଇଁ କିଛି କାମ। ପ୍ରଶ୍ନ 1, ଶୂନ୍ୟ ସ୍ଥାନ ପୂରଣ କର। 4000 ମିଟର ସମାନ ଡେସ୍ କିଲୋମିଟର। 4 କିଲୋମିଟର। ବଳକା ପ୍ରଶ୍ନ ତୁମେ ନିଜେ ପୂରଣ କର। ପ୍ରଶ୍ନ 2, ସାରଣୀଟି ପୂରଣ କର। ଯେପରି 3250 ମିଟର ସମାନ 3000 ମିଟର ଯୁକ୍ତ 250 ମିଟର ସମାନ 3 କିଲୋମିଟର 250 ମିଟର। ସାରଣୀରେ ଥିବା ଅନ୍ୟ ପ୍ରଶ୍ନଗୁଡ଼ିକୁ ତୁମେ ନିଜେ ସମାଧାନ କରିପାରିବ। ସେହିପରି ତୁମ ଉଜ୍ଜଳ 2 ଗଣିତ ବହିର କାର୍ଯ୍ୟଫର୍ଦ୍ଦ 21ର 159 ପୃଷ୍ଠାରେ ଥିବା ପ୍ରଶ୍ନ 12 ଠାରୁ ପ୍ରଶ୍ନ 16 ଯାଏଁ ନିଜେ ସମାଧାନ କରିପାରିବ। ଶ୍ରେଣୀ କାର୍ଯ୍ୟଟିରେ ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଧନ୍ୟବାଦ।